ନବରଙ୍ଗପୁର ଜିଲ୍ଲାରେ 10ଟି ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀ ରହିଛି। ଏହିସବୁ ଆଶ୍ରୟସ୍ଥଳୀଗୁଡ଼ିକ ଚାନ୍ଦାହାଣ୍ଡି ବ୍ଲକର ସାଲେବେଡ଼ି, ନବରଙ୍ଗପୁର ବ୍ଲକର ବାଘସିଉନି, ପୂଜାରୀକୁଡ଼ା, ସିନ୍ଧିକା, ପାପଡ଼ାହାଣ୍ଡି ବ୍ଲକର ମୋକିଆ, ଉମରକୋଟ ବ୍ଲକର ବେହେଡ଼ା, ବାଟିବେଡ଼ା, ସିଙ୍ଗିସାରି, ନବରଙ୍ଗପୁର ପୌରାଞ୍ଚଳ ଦଶହରପଦା ଏବଂ ଉମରକୋଟ ପୌରାଞ୍ଚଳରେ ରହିଛି। ଏହି ସମସ୍ତ ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀକୁ ପରିଦର୍ଶନ କରିବାକୁ ପ୍ରାକୃତିକ ବିପର୍ଯ୍ୟୟ ଏବଂ ପରିଚାଳନା ବିଭାଗର ଅଧିକାରୀ ଡକ୍ଟର ରାକେଶ ରଞ୍ଜନ ଠାକୁର ଭୁବନେଶ୍ୱରରୁ ନବରଙ୍ଗପୁର ଜିଲ୍ଲା ଗସ୍ତ କରିଥିଲେ। ଏହି ଅବସରରେ ସେ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଇଥିବା ବିଭିନ୍ନ ସାମଗ୍ରୀ ଏବଂ ପାରିପାର୍ଶ୍ୱିକ ଅବସ୍ଥାର ସମୀକ୍ଷା କରିଥିଲେ। ଏହି ସମୀକ୍ଷା ସମୟରେ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ମୌସୁମୀ ନାୟକ, ଉମରକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ହିମାଞ୍ଚଳ ମାଝୀ, ଉମରକୋଟ ପୌରାଞ୍ଚଳ କାର୍ଯ୍ୟନିର୍ବାହୀ ଅଧିକାରୀ ରାମଚନ୍ଦ୍ର ମାଝୀ, ବରିଷ୍ଠ ରାଜସ୍ୱ ସହାୟକ ତ୍ରିପତି ବାଲାଜୀ ସାହୁ ଓ ରାମଶଙ୍କର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲାରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।